ଥିଲି କି ଯେଉଁମାନେ ଆକ୍ଚୁଆଲି ଜ୍ଞାନ ଦେବାର ଅଛି, ସେମାନେ ଗୋଟେ ଦୋକାନ ଖୋଲ। ଆକ୍ଚୁଆଲି ସମୁଦ୍ର କୂଳଟା ହେଉଛି ବେଷ୍ଟ ପ୍ଲେସ୍। କଲ୍ ନାଲି ନେଳି ଦେଖାଯାଉଥିବ, ମୋତେ ସେଗୁଡ଼ା ଜମା ପସନ୍ଦ ନୁହଁ।
ଏଟା ଫ୍ରି ଆପଣଙ୍କ ପାଇଁ।
Free? Thank you, thank you so much.
କଞ୍ଚାର ଯୋଉ ମସଲାଟା, ସେଇ ଏଇ କଞ୍ଚା ମସଲା ଫ୍ଲେଭରଟା କରୁଛୁ କରିବ।
ହଁ। ଭିଡ଼ିଓରେ ବି କାନା, ତୁ ଯଦି ଦେଖୁଛୁ ତାହେଲେ ଏଇଟା କାହା ଅଣ୍ଡା, କମେଣ୍ଟ କରି କହ। ଗାଇଜ୍, ତମେ ଗୋଟେ ବ୍ଲଗ୍ ଦେଖିଥିବ ମୋର ବାରିପଦାରେ ବାଟବଣା। ଆକ୍ଚୁଆଲି ସିପିଟ୍ର ଯେଉଁ ପିଜି ଏଣ୍ଟ୍ରାନ୍ସର ଯେଉଁ ଆଡ଼ମିସନ୍ ଥିଲା, ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲି ନର୍ଥ ଓଡ଼ିଶା ୟୁନିଭର୍ସିଟି ସେକେଣ୍ଡ କ୍ୟାମ୍ପସ୍ କେଉଁଝର। କେଉଁଝରରେ ତାର ସେକେଣ୍ଡ କ୍ୟାମ୍ପସ୍ଟା, ମୁଁ କିନ୍ତୁ ପଳେଇଥିଲି ବାରିପଦା ତାର ମେନ୍ କ୍ୟାମ୍ପସ୍କୁ। ଏନିୱେଜ୍, ତାର ଆଜି ଅଛି ସ୍ପଟ୍ ପାଇଁ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତାର ଫର୍ମ ଫିଲ୍ଅପ୍ ଆଜି ଆକ୍ଚୁଆଲି ଅଛି। ତ ଏତେ ଦୂରରେ କେଉଁଝରରେ ରହିକି ମାନେ ସିଧା ସମୁଦ୍ରର ଲୁଣି ପାଣିରୁ ପୁରା ଯାଇକି ପାହାଡ଼ର ଝରଣାର ମଧୁର ଜଳ ମୁଁ ମାନେ ସହିପାରିବିନି। ତେଣୁକରି ପାଖାପାଖି ଟିକେ ରହିଲେ ଗାଁର ପାଣି ପବନ ସହିତ ଆକ୍ଚୁଆଲି ଗାଁ ପାଇଁ ଯେଉଁ ୱିକନେସ୍ଟା ମୋର ଅଛି, ସେଇଟା ଆକ୍ଚୁଆଲି ମେଣ୍ଟେନ୍ ରହିବା ଦରକାର। ପୁରୀ ପାଇଁ ଯେଉଁ ୱିକନେସ୍ ଅଛି, ସେଇଟା ମୋର ମେଣ୍ଟେନ୍ ରହିବା ଦରକାର। ଗାଁର ପାଣି ପବନ ସହ ସମୁଦ୍ରର ଲୁଣି ପାଣି ବି ମୁଁ ଟିକେ ପାଇପାରିବି ସପ୍ତାହକୁ ଥରେ ଦୁଇଥର। କଥା ଆକ୍ଚୁଆଲି କହିଲେ କିଛି ପିଲାଙ୍କୁ ବାଧିବ। କିଛି ପିଲା ଅଛନ୍ତି ମାନେ ଏମିତି ଜ୍ଞାନ ଦେବେ, ସେମାନଙ୍କର ଜ୍ଞାନ ଦେଇ ଦେଇ ଏତେ ଅଭ୍ୟାସ ହେଇଯାଇଛି, ତାଙ୍କୁ କିଛି ପିଲା ବି କେହି କିଛି କହୁନାହାନ୍ତି, ତ ସେମାନେ ପ୍ରତି କଥାରେ ଜ୍ଞାନ ଦେବା ଷ୍ଟାର୍ଟ କରିଦେବେ। ତ ଏଇ କଥାକୁ ନେଇକି ମୋତେ କିଛି ପିଲା ବି ଜ୍ଞାନ ଦେଇଥିଲେ କି ଆମେ ସମସ୍ତେ ଜାଣିଥିଲେ, ତୁ କେମିତି ଜାଣିପାରିଲୁନି, ତୁ ଆମକୁ ପଚାରିକି ଯାଇଥାନ୍ତୁ। ଭାଇ, କାହିଁକି ମୁଁ ତୁମକୁ ପଚାରିକି ଯିବି? ମୁଁ ତ ଗୁଗୁଲ କଲି, ସେଇଟା ଦେଖାଲା, ମୁଁ ସେଇଟାକୁ ଗଲି। ବାକି ମୋତେ ତ ସେଇଟା ଭୁଲ ବୋଲି ଜମା ଲାଗିଲାନି। ମୁଁ ଗୋଟେ ମାନେ ଆଡ଼ଭେଞ୍ଚର ଜର୍ଣ୍ଣି ମୋର ଗୋଟେ ହେଲା। ମୋ ଭୁଲଟା ମନିଟର କରିବା ପାଇଁ ମା ବସିଛି ସେଠି, ଘରେ ନାନ ମାମା ଅଛନ୍ତି, ବାହାରେ ମାଉସୀ ମଉସା ମାନେ ଅଛନ୍ତି। ପୁରୀରେ 5 ବର୍ଷ ପଢ଼ିକି ଏସିଏସ୍ କଲେଜ ସହିତ ଗୋଟେ ଅନକଣ୍ଡିସନାଲ ଆଟାଚମେଣ୍ଟ ହେଇଯାଇଛି। ଯିବା ସିଧା ପୁରୀରେ ଦେଖା ହେବା। ଏବେ ତ ଆସି ଜଷ୍ଟ ପହଞ୍ଚିଲି କଲେଜରେ। କଲେଜରେ ସେତେବେଳେ ନୂଆ ନୂଆ ଥିଲାବେଳେ ଏଇଠି କେତେ ମସ୍ତାନି ହେଇଛି, ସେ କଥା କଲେଜ ଜାଣିଛି। ଆଉ ଏଇଟା ତ ନୂଆ ଗୋଟେ ବ୍ଲକ୍ କ'ଣ ଖୋଲା ହେଇଛି କଲେଜରେ, ଆମ ବେଳେ ନଥିଲା। ଆଉ ଏବେ କଲେଜଟାକୁ ପୁରା ପୁରିଲା ପୁରିଲା ଦେଖିକି ଭାରି ଖୁସି ଲାଗୁଛି। ସେ ବହୁତ ଦିନ ହେଲା ଖାଲି ଖାଲି ଦେଖିକି ପୁରା ମନ ଦୁଃଖ ହେଇଯାଇଥିଲା। ନାଇସ୍। ଆଉ ଯେତେ ଜଣ ବି ଏସିଏସ୍ କଲେଜରେ ପଢ଼ୁଥିଲେ, ସେମାନେ ଏଇ ଜାଗାଟା ତ କେବେ ବି ଭୁଲି ନଥିବେ। ହଉ, ଆମ କାମ ତ ଫିନିଶ। ଏବେ ପୁଣି କଲେଜକୁ ବିଦାୟ ଦେବା। ପୁଣି କେବେ ଯାଇକି ଭାଗ୍ୟ ଫିଟିଲେ ପୁଣି ଏସିଏସ୍ କଲେଜର ସହିତ ଦେଖାହେବ। ଆଉ ଏଇଟା ସାର୍ ମ୍ୟାଡ଼ାମ୍ ମାନେ ଏତେ ଭଲ, ଏତେ ଭଲ ବିହେଭିୟର, ଏତେ ଭଲ ଆଉ ଏତେ ହେଲ୍ପଫୁଲ୍। ଆଉ ମେ ବି ସେମିତି ଏତେ କୋଅପରେଟିଭ୍ ସାର୍ ମ୍ୟାଡ଼ାମ୍ ମାନେ କେଉଁଠି ମିଳିବେ। ହଉ, ନେକ୍ସଟ ଯିବା। ଆଉ ପୁରୀ ଆସିଛେ ମାନେ ସମୁଦ୍ର କୂଳ। ସୁନ୍ଦର, ଅତି ସୁନ୍ଦର, ମନମୋହକ। ଓ କେତେ ଲୋକ ଆସିଛନ୍ତି! ଯାହା ହଉ, ସମୁଦ୍ର କୂଳକୁ ବି ଏମିତି ପୁରା ପୁରା ଦେଖିକି। ଲୋକଙ୍କ ବିନା ଆକ୍ଚୁଆଲି ସମୁଦ୍ର କୂଳ କ'ଣ, ମନ୍ଦିର ଫନ୍ଦିର, କଲେଜ ଫଲେଜ ସବୁ ଅଧୁରା। ନାଇସ୍। ଆଉ ସନସେଟଟା କେମିତି ହେଉଛି ଖାଲି ଦେଖ। ଆଉ ଏଇଠି ଦେଖ, ପିଲା କ୍ରିକେଟ ବି ଖେଳୁଛନ୍ତି। ସମୁଦ୍ର କୂଳରେ କ୍ରିକେଟ ଖେଳିଲେ କେମିତି ଲାଗିବ ତମେ ଖାଲି ଭାବ। ଛକା ମାରିବ ଆଉ ବଲ୍ ସିଧା ଯାଇକି ପାଣିରେ ପଡ଼ିବ ସମୁଦ୍ରରେ। ସକାଳେ ଆସିଲା ବେଳକୁ ମୁଁ ତମକୁ ଯେଉଁ କହୁଥିଲି କି ଯେଉଁମାନେ ଆକ୍ଚୁଆଲି ଜ୍ଞାନ ଦେବାର ଅଛି, ସେମାନେ ଗୋଟେ ଦୋକାନ ଖୋଲ। ଆକ୍ଚୁଆଲି ସମୁଦ୍ର କୂଳଟା ହେଉଛି ବେଷ୍ଟ ପ୍ଲେସ୍। ଏଇ ସମୁଦ୍ର କୂଳରେ ଗୋଟେ ଖାଲି ଜାଗା ଦେଖିକି ଗୋଟେ ଏଣ୍ଟରପ୍ରିନିୟରସିପ୍ ଷ୍ଟଲ୍ ପକାଅ, ଲଙ୍ଗା ବେପାର ହବ।
पैसा ही पैसा होगा।
ଭାଇରେ, ଯେତେ ଥର ଦେଖିଲେ ବି ଆହୁରି ଭଲ ଦେଖାଯାଉଛି ଏ ସନସେଟ୍, ସେ ଲାଇଟ୍ ହାଉସ୍ ଆଉ ଏ ମେରାଇନ୍ ଡ୍ରାଇଭ୍ ରୋଡ଼। ଓହୋ।
A few moments later.
ଏ ଜାଗାଟାକୁ ଏତେ ଦିନ ପରେ ଆସିକି, ଏତେ ମାସ ପରେ ଆସିକି ଇନଫ୍ୟାକ୍ଟ ଏତେ ଖୁସି ଲାଗିଲା, ମୁଁ ବାଧ୍ୟ ହେଇକି ଗାଡ଼ିରୁ ଓହ୍ଲେଇଲି ଏ ସି ବିଚ୍କୁ ଟିକେ ଏଇ ଫୁଟପାଥରେ ଠିଆ ହେଇକି ଦେଖିବା ପାଇଁ। କେହି ନାହାନ୍ତି ଏ ଫୁଟପାଥରେ, only sea beach, bike, sunset ଆଉ ମୁଁ। ଆକ୍ଚୁଆଲି ଏତେ ଦିନ ହେଲା ଘରେ ବ୍ଲଗ୍ ବନେଇ ବନେଇ, କାଳୀ ପୂଜା, ଜଗତୀ ପୂଜା ଷ୍ଟାର୍ଟ ହେବାଠୁ ଗାଁରେ ଭିଡ଼ିଓ ବନେଇ ବନେଇ ମାନେ ପବ୍ଲିକ୍ ଫିୟର ଗୋଟେ ଯେଉଁ ଥାଏ, ପବ୍ଲିକ୍ କ୍ୟାମେରା ସାଇନେସ୍, ସେଇଟା ମୋର ନଥିଲା। କିନ୍ତୁ କେମିତି କେଜାଣି ଗୋଟେ ଡେଭଲପ୍ ହେଇଗଲା। ଆଉ ମୁଁ ପବ୍ଲିକ୍ରେ ଏବେ ଟିକେ ଭିଡ଼ିଓ ବନେଇଲା ବେଳକୁ ଟିକେ ମୋତେ ହେଜିଟେସନ୍ ଆସୁଛି। ଆଉ ଗାଡ଼ି ଚଲେଇକି ଆସିଲା ମାନେ, ଘରୁ ବାହାରିଲା ମାନେ ଟେନସନ୍ ହିଁ ଟେନସନ୍। କିଏ ଗୋଟେ ସାଇକେଲ ପୁରେଇ ଦେବ, କେଉଁଠି କୁକୁର ପଳେଇ ଆସିବ, କେଉଁଠି କିଏ ଗାଡ଼ି ପୁରେଇ ଦେବ, କିଏ ବିନା ଇଣ୍ଡିକେଟରରେ ଲେନ୍ ଚେଞ୍ଜ କରିଦେଉଥିବ। ଆଉ ଲେନ୍ ଚେଞ୍ଜ କଲା ପରେ ବି ସେ ତମକୁ ଏମିତି ଚାହିଁବେ ସତେ କି ତମର କାଟି ପକେଇବେ, ତମକୁ ଖାଇଯିବେ। ତ ଏଇଠି ଜଷ୍ଟ ଆସି ପହଞ୍ଚୁ ପହଞ୍ଚୁ, ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରୁ କରୁ ସେ ସବୁ ଫ୍ରଷ୍ଟ୍ରେସନ୍ କୁଆଡ଼େ ପଳେଇଲା। ପବନର ସାଉଣ୍ଡଟା ତ ତମେ ଶୁଣିପାରୁଥିବ। ହଉ, ଏ ସବୁ ବାତ ତ ଟାଇମ୍ ଲିମିଟେଡ଼। ଆଉ ଏ ସ୍ୱର୍ଗ ସୁଖ କେବେ ମିଳିବ ଯାଇକି ଭାଗ୍ୟ କହିବ। ଏନିୱେଜ୍, ଘରକୁ ଯିବା। ଆରମ୍ଭ ହେଲା ନା କ'ଣ ମୋ ଠାରୁ? ନା, ମୁଁ ତମଠୁ ଥରେ ନେଇଥିଲି, ସେଇଥିପାଇଁ ତ ପୁରୀରୁ ଆସିକି ଏଇଠି ରଖିଲି ଗାଡ଼ି।
ଭଲ ନାହିଁ, ସେ ନଥିଲା ପରେ।
ହଁ, ନାଇଁ, ସେଇଟା ମୋତେ ହିଁ ଭଲ ଲାଗେ। କଲ୍ ନାଲି ନେଳି ଦେଖାଯାଉଥିବ, ମୋତେ ସେଗୁଡ଼ା ଜମା ପସନ୍ଦ ନୁହଁ।
ଧଳା।
ହଁ।
କୋଉଠୁ ଆସିବ?
ହଁ, ସେଇଆ। ନାଇଁ, ମୁଁ ତମଠୁ ଥରେ ନେଇଥିଲି, ହେଇଗଲାଣି 6 ମାସ ତଳେ, ସେଇଥିପାଇଁ ଆଉ ଥରେ ଆସିଲି।
ଗୋଟେ ଥର ପ୍ରିପାରେସନ୍ ବି ଦେଖେଇବା ତମର। ଆଉ ଆଜି ଯାଇକି ମୁଁ ତମକୁ କହିବି କି ଭାଇଙ୍କର ଟେଷ୍ଟଟା କେମିତି ବିରିୟାନୀର। ଆଉ
ବିରିୟାନୀର, ଦମ ବିରିୟାନୀର ଯଦି ଇଏ ପ୍ରପରଲି ବର୍ତ୍ତମାନ ଦମଟା ଦିଆହବ, ତା ଭିତରୁ ମନକୁ ମନ ଫ୍ଲେଭର ବାହାରିବ ବିନା ଏଇ ଯୋଉ ଇଏ ସେଣ୍ଟ ଫେଣ୍ଟ ସବୁ ଜମା ଦରକାର ନାହିଁ।
ବାସ୍ନା ବାହାରିବ।
କେବଳ ଗୋଲାପ ଜଳ ଟିକେ ଆଉ କ୍ଷୀର ଜଳ ଟିକେ, ସେତିକି ପଡୁଛି ଆମର।
ହଁ, ସେଇଥିରେ ତ ବାସ୍ନା ବାହାରିବ।
ଆଉ ଯୋଉ ଲେମ୍ବୁ ପଡୁଛି, ଲେମ୍ବୁ ଆଉ ୟାର ଗୋଲାପ ନାଇଁ, କେବଳ ଲେମ୍ବୁର ଫ୍ଲେଭରଟା ଆସିବ।
ଗୋଲାପ ଜଳ। ଆଚ୍ଛା, ସେଇ ବାସ୍ନାଟା ହବ ଆଉ।
ଆସିବ। ଆଉ ଇଏ ଜଳ ଫଳ ଯୋଉ ସେଣ୍ଟ ଫେଣ୍ଟ ମାରିଦେଲେ ଅଲଗା ଗୋଟେ ମାନେ ସ୍ମେଲ୍ ଅଲଗା କରିବ।
ହଁ, ଖାଲି ବାସ୍ନା ହବ, ଟେଷ୍ଟ ଟେଷ୍ଟ ନଥିବ, ହଁ।
ବାସ୍ନା ହବ, କିନ୍ତୁ ଖାଇଲା ବେଳକୁ ଗୋଟେ ଅଲଗା ଭଲ ଲାଗିବନି।
ହଁ, ନିହାତି ନିହାତି। ନାଇଁ, ଯାହା ହଉ, ରାଇସ୍ ଗୁଡ଼ାକ ଧଳା ଧଳା ଅଛି ଘିଅ ଅନ୍ନ ଭଳିଆ, ସେଇଟା ଭାରି ଖୁସିର କଥା।
ଏଇଟା କଲର୍ ଦିଆହଉନି।
ଏଇଟା ତ କେଶରର କଲରଟା ନର୍ମାଲ ରହୁଥିବ ଆଉ।
କେଶର ଆଉ ପାଣି କରି ରଖୁଛୁ।
ସାଫ୍ରନର କଲରଟା ରହୁଥିବ ଆଉ। ହଁ।
ସେତିକି।
ସେତିକି। ଆଉ ଏଇ ଗୋଟିଏ ଜିନିଷ ଯୋଉଟା କଲର ଆଣୁଛି। ଆଉ ଫାଷ୍ଟଫୁଡ଼ରେ କ'ଣ କ'ଣ ରଖୁଛନ୍ତି?
ସାର୍, ରୋଲ୍, ଚାଉମିନ, ପକୋଡ଼ା।
ଏଇଟା କ'ଣ ଥୁଆ କିମା?
କିମା ସାର୍, ବିନା କଲର୍।
ରୋଲ୍ ପାଇଁ?
ଇଏ ରୋଲ୍ ପାଇଁ କିମାଟା।
ହଁ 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 ଚାଉମିନଟା ପାଇଁ ଆଉ।
ଇଏ ସାର୍ ଚାଉମିନ।
ଏ ସେ ସବୁ ବୋଧେ ଏବେ ଷ୍ଟାର୍ଟ ହେଲା ଯାଉ।
ସାର୍, ଆରମ୍ଭ ହେଲା ଇଏ।
ଆରମ୍ଭ ହେଲା ଆଉ। ହଁ, ଗୋଟେ ଥର ଆସିଲେ ଟୋଟାଲ ଗୋଟେ ରିଭ୍ୟୁ ନିଆ ହବ ଆଉ। ନିହାତି ନିହାତି।
କଲର୍ ଫଲର୍ ୟୁଜ୍ କରିକିରି ଲୋକ ଆଉ ପସନ୍ଦ କରୁନାହାନ୍ତି ସାର୍ କଲର୍ ଖାଇକି।
ହଁ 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 ନ୍ୟାଚୁରାଲ ଫ୍ଲେଭରଟା ଆସିବା ଦରକାର।
ବିନା କଲର୍ରେ ଭଲ ଲାଗିବା ଦରକାର। ଚିକେନ୍ ଦେଖୁନାହାନ୍ତି।
ଚିକେନ୍ ପିସ୍ ତ ତଳେ ଥିବ ଆଉ। ଏଇଟା କେତେଟା ଲେୟର ବନାଉଛନ୍ତି ଆପଣ?
ସାର୍, ଲେୟାର ଡାଇରେକ୍ଟ କଞ୍ଚା ଚିକେନକୁ ଚକଟା ହେଇଯାଉଛି।
ଆଚ୍ଛା।
ଯୋଉ ଦିଟା ହଁ, ମସଲା ମସଲି ଯାହା ଦେବା କଥା ତା ଦେହରେ ଦେଇଦେଲ।
ସେ ଡାଇରେକ୍ଟ ଦମରେ ବସୁଛି। ମାନେ ପୁରା ଯେମିତି ପ୍ରପର ଷ୍ଟାଇଲ।
ଯେମିତି କରିବା କିଛି ନାହିଁ ସାର୍।
କିଛି ଆଉ କଷା କଷି ଅଲଗା କିଛି ନାହିଁ।
ଆଉ ଚିକେନ କଷା କଷି ହେଲେ ସେ ଆମର ଇଏ ସାର୍ ଧଳା ଦେଖାଯିବ, ଦେଖନ୍ତୁ।
ହଁ ହଁ
କଷା କଷି ଗଲେ କ'ଣ କି ଆଉ ସିଏ ଭଲ ଲାଗିବ, ଟାଣ ରହିବ।
ହଁ ହଁ
ଇଏ ପୁରା କୁଲା ଛାଡ଼ିଲା ଭଳିଆ ବିରିୟାନୀଟା ଲାଗିବ ଖାଇବା ପାଇଁ।
ନାଇଁ, ମୁଁ ତମଠୁ ଯୋଉ ଥରଟା ନେଇଥିଲି, ସେଟା ତଳଟା ଟିକେ ପୋଡ଼ି ପୋଡ଼ି ଯାଇଥିଲା, ସେଟା ବଢ଼ିଆ ଲାଗିଲା, ରୋଷ୍ଟେଡ୍ ଫ୍ଲେଭରଟା ପୁରା ଆସିଲା।
ରୋଷ୍ଟେଡ୍ ସାର୍ ମଝିଟା ରହିବ। ୟାର ଏଇ ମଝିଟା, ଗୋଲ ମଝିଟା 7ଟା 8ଟା ଖଣ୍ଡେ ରୋଷ୍ଟେଡ୍ ଲାଗିବ, କାରଣ ସେଇ ଜାଗାଟା ହିଁ ତା ଦେହରେ ପ୍ରେସର ଦିଆଯାଉଛି ନା।
ପ୍ରେସର ଦିଆଯାଉଛି।
କଣ୍ଟିନ୍ୟୁ 40 ମିନିଟ୍ ପ୍ରେସର ଦିଆଯାଉଛି। 40 ମିନିଟ୍ ଦେଲା ପରେ ଇଏ ବର୍ତ୍ତମାନ ଅଟୋମେଟିକ୍ ବାମ୍ଫ ବାହାରିବ।
ହଁ ହଁ ତମେ ସେଇଠି ଜାଣିବ।
ବାମ୍ଫ ବାହାରି ସାରିଲା ପରେ ତାର ଗୋଟେ ସ୍ମେଲ୍ ଆସିବ। ବିରିୟାନୀ ହେଇଗଲା ଆଉ।
ସେଇଠି ଜାଣିବ କି ବିରିୟାନୀ ହେଇଗଲା ବୋଲି। ଆଉ ଟୋଟାଲ ପ୍ରିପାରେସନ୍ ତ ଦେଖାଯିବ ଗୋଟେ ଥର ଆଉ। ଗୋଟେ ଥର ପୁରା ଡେଡିକେଟେଡ୍ ଭିଡ଼ିଓ ଗୋଟେ ହବ ଆଉ।
ସାର୍, ଆପଣ 1, 1:30 ବେଳକୁ ଆସନ୍ତୁ। ଚିକେନଟା କେମିତି କଷା ହେଉଛି।
ମ୍ୟାରିନେଟ୍ ହେଲା।
ପୁରା ଯାହା ଯାହା ଯେମିତି ଆଇଟମ୍ ଦରକାର।
ସାଢ଼େ 1ରୁ ପୁରା 5ଟା ଯାଏଁ ଆଉ।
ନା, ଏଇଟା ରହିଗଲା ସାର୍।
ଆଚ୍ଛା, ହଁ ହଁ ଆଚ୍ଛା ହଁ ହଁ ହଁ
ତାପରେ ଯାଇକି ଇଏ ଚିକେନଟା ମ୍ୟାରିନେଟ୍ କରାହେଇଗଲା, ଯାହା ବି ଆଇଟମ୍ ପଡ଼ିକିରି। ତାପରେ ଯେତେବେଳେ ଚାଉଳଟା ଗରମ ହେଲା, ତାପରେ ଦହି ଆଉ କିଲେ ଖଣ୍ଡେ ପକେଇଦେଲି, ସରିଗଲା ମ୍ୟାରିନେଟ୍।
ହଁ, ହଁ। ସରିଗଲା, ହଁ।
ରାଇସ୍ ପଡ଼ିଗଲା, ଅଳ୍ପ ଟିକେ ପାଣି ଦିଆ ହେଇଗଲା, ଘିଅ ପକେଇବା ହାତେ ଯଦି ପକେଇଦେଲ, ଅତି କମଟା 400 ଗ୍ରାମ ଘିଅ ଦରକାର। ଡାଲଡା ଘିଅ 100 ଗ୍ରାମ, 500 ଗ୍ରାମ ଡେଲି ଦରକାର ଘିଅ।
ହଁ ହଁ ଆଉ 500 ଗ୍ରାମ କୋଉ ଘିଅ ୟୁଜ୍ କରୁଛ, ଦେବୀ ନା ଅମୁଲ ନା?
ସରି ଘିଅ।
ଆଚ୍ଛା, ହଁ, ଏଇଟା କ'ଣ ଭଲଟା?
ଭଲଟା ଏମିତି ଆଣୁଛି 550 ଟଙ୍କା ଲେଖା ଲିଟର। ଇଏ ପଡ଼ିଯାଇଛି 5 କିଲୋକୁ 2030 ଟଙ୍କା, 40 ଟଙ୍କା।
ଆଚ୍ଛା, ହଁ।
ଏମିତି 5 କିଲୋ ଆଉ କିଲିକିଆ ହେଲେ 600 ଟଙ୍କା ପଡ଼ୁଛି ଆଉ।
ହଁ, ହଁ। ହଁ, ୟାର କ'ଣ ବାସ୍ନା ଫ୍ଲେଭର ସବୁ ଭଲ ରହୁଛି?
ଭଲ ରହୁଛି ସୂର୍ଯ୍ୟକାନ୍ତ ଘିଅଟା।
ହଁ
ଆଉ ଟିକେ ଅଧିକା ଦାମ ବାଲା ଟିକେ ଆମକୁ ପୋଷଉନି, 750 ଟଙ୍କା କିଲୋ।
ନାଇଁ, ସେ ବିରିୟାନୀ ପୁଣି ପ୍ରାଇସ୍ ସେପଟୁ ବଢ଼େଇବାକୁ ପଡ଼ିବ।
ଏପଟୁ ଆମେ କରିବାକୁ ପଡ଼ିବ।
120 ଟଙ୍କା କରିବାକୁ ପଡ଼ିବ।
ଆମେ ଟିକେ ଏପଟୁ କମେଇ ଦେଉଛୁ।
ହଁ ହଁ
ସେପଟୁ କମେଇ ଦେଉଛୁ, ରାଇସ୍ ସଫିସିଏଣ୍ଟ ଦେଉଛୁ।
ହଁ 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 ଖାଆନ୍ତୁ।
ଥରେ ଗୋଟେ କିଏ ମାଗିଲା, ଖାଆନ୍ତୁ। ଖାଇଲେ ତ ଜଣେ ଆସିବେ।
ହଁ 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 ଜଣେ ସନ୍ତୁଷ୍ଟ ହେଲେ, ଖାଦ୍ୟରେ ଜଣେ ସନ୍ତୁଷ୍ଟ ହେଲେ ତ ଆସିବେ ଆଉ।
ମନକୁ ଆସିବେ। ଜଣେ କଷ୍ଟମର ବର୍ତ୍ତମାନ 100 ଟଙ୍କା ଦେବେ। ସାର୍ ଦେଖନ୍ତୁ, ଇଏ ଏଇ ହେଉଛି ବିନା କଲର୍ ହେଲେ ବିନା ଯୋଉ ଆମେ ଫ୍ରାଏ କରୁଛୁ ସେ ସିଷ୍ଟମ୍ ନାହିଁ।
ହଁ, ଏମିତି ରହିବ।
ଏ ସାର୍ ଖୋଲା
ହଁ, ପୁରା ସଫ୍ଟ ହେଇକି ବାହାରିବ ଆଉ।
ଆପଣ ନେଇଥିଲେ ପରା?
ହଁ, ନେଇ ମୁଁ ଦେଖିଛି ବା, ହାଡ଼ରେ ବି ଫ୍ଲେଭର ଥିଲା ଚିକେନର।
ସେ ଜଳ ଦିଟା ତ ଗୋଲାପ ଜଳ, କ୍ଷୀର ଜଳ କେବଳ ସେତିକି।
ସେତିକି, ହଁ।
ଆଉ ସିଏ ସେଣ୍ଟ ଜମା ସାର୍, ଆଜି ପର୍ଯ୍ୟନ୍ତ ଦୋକାନ ହେଲାଣି 7 ବର୍ଷ ହେଲାଣି, ଦିନେ ସେଣ୍ଟ ୟୁଜ୍ କରିନି।
ଆଚ୍ଛା, ହଁ ହଁ ସେଟା ଭଲ କଥା ନା, ଆର୍ଟିଫିସିଆଲ କିଛି ଜିନିଷ ନାହିଁ ଆଉ।
କଲର୍ ତ ୟୁଜ୍ ନାହିଁ ଆଉ।
ହଁ, ସେଇଟା ଭଲ କଥା ନା, ଦେହ ପାଇଁ ବି ଭଲ, ଖାଇବା ପାଇଁ ବି ଭଲ।
ଆଉ ଯଦି କଲର୍ ୟୁଜ୍ କରିକିରି ସାର୍ ମେଞ୍ଚେ ମସଲା ଦେଇକିରି ଯଦି କ୍ୱାଲିଟି ତାର ନହେଲା, ତାହେଲେ ଲୋକ ଖାଇବେନି କି ଆସିବେନି।
ଆଜିକାଲି ବି କୋଲେଷ୍ଟ୍ରଲ୍ ପାଇଁ ସମସ୍ତଙ୍କର ହେଲ୍ଥ ଇସ୍ୟୁ ବାହାରିଲାଣି, ସମସ୍ତେ ମାନେ ସଚେତନ ହେଇଗଲେଣି।
ସାର୍, ପ୍ରାୟ ବିଶ୍ୱାସ କରିବେନି, ଚନ୍ଦନପୁର ସାକ୍ଷୀଗୋପାଳ ଲୋକ ଆସୁଛନ୍ତି କେବଳ ବିରିୟାନୀ ଖାଇବା।
ବିରିୟାନୀ ଖାଇବା ପାଇଁ।
ଏଇ ବାବୁ ବର୍ତ୍ତମାନ ପଚାର, ଭାଇ ଭାଇ ଟିକେ କ'ଣ କହିଦିଅ।
ଆମେ ଆସିଥିଲୁ ଏବେ ହେଇଗଲା 4-5 ଦିନ ତଳେ, ଫେରିକି ଗଲୁ, ନଥିଲା, ସରିଯାଇଥିଲା।
ମାନେ କ'ଣ ଡେଲି କଷ୍ଟମର ଇଏ?
ଭାଇ କେତେବେଳେ କେତେବେଳେ ଆସନ୍ତି ଆଉ।
ଆସନ୍ତି।
ଚନ୍ଦନପୁର ସାକ୍ଷୀଗୋପାଳ ପ୍ରାୟ କଷ୍ଟମର।
ରେଗୁଲାର କଷ୍ଟମର ତାହେଲେ ଇଏ ଆଉ।
ଆଜ୍ଞା।
ଆଜ୍ଞା, thank you, thank you. ହଉ ତାହେଲେ ଗୋଟେ ପାର୍ସଲ କରିଦିଅ।
ସାର୍।
ଦୁଇଟା ପକୋଡ଼ା ବି ସେଇଥିରେ ପକେଇଦେବ ଆଉ, ଯାହା ପଇସା ହବ ଆଉ।
ହଁ, ହଉ ସାର୍, ଏଇଟା ଫ୍ରି ଆପଣଙ୍କ ପାଇଁ।
Free? Thank you, thank you so much.
Sir, ଯାହା
ए हे।
ପୂର୍ଣ୍ଣ ଷ୍ଟ୍ରିଟ୍ ଫୁଡ଼ଟା ଦମ।
ପୂର୍ଣ୍ଣ ଷ୍ଟ୍ରିଟ୍ ଫୁଡ୍, ଏଇଟା କୋଉଠି ଜାଗାଟା ନା?
ହରେକୃଷ୍ଣପୁର।
ହରେକୃଷ୍ଣପୁର ଛକରେ ଏଇ ଯୋଉ ନୂଆ ରୋଡଟା ଆସି ମିଶିଛି ନା କ'ଣ?
ସେ ସେପଟେ ଗୋଟେ ଢାବା ଅଛି।
ହଁ।
ଏପଟେ ଷ୍ଟାର୍ଟିଂଟା ଆଉ ଗୋଟେ ନିୟର ମନ୍ଦିର।
ହଁ।
ପୂର୍ଣ୍ଣ ଷ୍ଟ୍ରିଟ୍ ଫୁଡ୍ ଉପରେ ବୋର୍ଡ ମାରିଛି ସେପଟେ ଉପରେ ଦେଖନ୍ତୁ, ଆଗକୁ ଯାଆନ୍ତୁ ସାର୍, ଏପଟେ ଗୋଟେ, ଏପଟେ ଗୋଟେ।
ଆଚ୍ଛା, ହଁ, ସେଇଟା ବି ସେଇଟା ବସିକି ଖାଇବା ପାଇଁ।
ସେଇଟା ଗୋଟେ ଥିଲା, ଏଇଟା ବି ଏବେ କରାହେଇଛି ଆଣି।
ହଁ, ବାଟ ମଙ୍ଗଳା ଆଡ଼ୁ ଆସିଲା ବେଳକୁ ଏଇଠି ଷ୍ଟାର୍ଟିଂଟା।
ପ୍ରଥମଟା।
ଫାର୍ଷ୍ଟଟା। ହଉ, ଠିକ୍ ଅଛି, ଠିକ୍ ଅଛି, thank you. ଏଇଟା ପୁରା
ଏଇ ଯୋଉ କଞ୍ଚାର ଯୋଉ ମସଲାଟା, ସେଇ ଏଇ କଞ୍ଚା ମସଲା ଫ୍ଲେଭରଟା କରୁଛୁ କରିବ।
ହଁ ହଁ ହଁ, ଆଉ ଏଇ ଯୋଉ ଉପରେ ଯୋଉ ପାଉଡର ଫାଉଡର, ଏସବୁ ଗରମ ମସଲା?
ଇଏ ସାର୍ ବିରିୟାନୀ ମସଲା।
ଆଉ ଏଇ ବିରିୟାନୀ?
ବିରିୟାନୀ ମସଲା, ଭଜା ପିଆଜ ଯୋଉ ଛଣା ପିଆଜ, ଆଉ ଆମର ଏଇ ଯୋଉ ଇଏ ଧନିଆ ପତ୍ର, ପୁଦିନା ପତ୍ର, ଆଉ ଉପରେ ଖାଲି ରାଇସଟା ମିଠା ହବ ବୋଲି ଚିନି ଟିକେ ପଡୁଛି।
ଭଜା ରୋଷ୍ଟେଡ୍ ହଁ, ହଁ। ଚିନି ଟିକେ ପଡୁଛି।
ପିଆଜ ସାଙ୍ଗରେ ଯଦି ମିଠା ଆସିବା ପାଇଁ ୟା ସାଙ୍ଗରେ ଚିନିଟା ଗୋଳିଆ ହେଇକି ଚଢା ହଉଛି।
ଚଢା ହଉଛି ଆଉ।
ରାଗ ଯେମିତି ନ ହବ ଆଉ।
ରାଗ ନ ହବ ଆଉ। ହଁ।
ଆଉ ୟା ଦେହରେ ଯାହା ମସଲା ମସଲି ତ ଯାହା ପଡୁଛି, ଆପଣ ସାର୍ ଡାଇରେକ୍ଟ କେତେବେଳେ ଆସି ଦେଖିଲେ ମୁଁ ପୁରା ଆପଣ ଦେଖେଇଦେବି।
ପୁରା full preparation ଗୋଟେ ଥର।
ଦେଖେଇଦେବି ଆପଣ କେମିତି ହଉଛି ଆଉ।
ଠିକ୍ ଅଛି।
କାରଣ ଆପଣ ଏଥିରେ କହିଲେ ଗୋଟେ କ୍ଲିୟର ହବ ନା।
ହଁ ହଁ ଗୋଟେ ଥର ଦେଖେଇବା ପୁରା ଡେଡିକେଟେଡ୍।
ଗୋଟେ ଜିନିଷ ଜଣେଇବା। ସାର୍, ଆପଣ ସମାନ ଗୋଟେ 1:30 କୋଉ ଦିନ ଆସନ୍ତୁ, ମୁଁ ଦେଖେଇଦେବି କଞ୍ଚା ଚିକେନଟା କେମିତି ଚକଟିକି ଥୋଇ ଦଉଛି। ମ୍ୟାରିନେଟ୍ ଥୁଆ ସାର୍ ଅପ୍ ଟୁ 4:30।
ପୁରା 3 ଘଣ୍ଟା।
3 ଘଣ୍ଟା, 4 ଘଣ୍ଟା।
3 ଘଣ୍ଟା,
ନହେଲେ ସାର୍ ଇଏ ସଫ୍ଟ ହବନି। ଇଏ ସବୁ ସାର୍ ହାର୍ଡ଼ ହେଇଯିବ।
ହାର୍ଡ ହେଇଯିବ।
ଏମିତି ସଫ୍ଟ ହବ। ଆଉ ସେ ଫ୍ରାଏ କଲେ କ'ଣ କି ସାଙ୍ଗେ ସଫ୍ଟ ହେଇଯିବ।
ସାଙ୍ଗେ ସାଙ୍ଗେ, ହଁ।
ଏମିତି ମ୍ୟାରିନେଟ୍ ରହିଲେ ତାପରେ ଦମ ଦେଲା ପରେ ତାର କ୍ୱାଲିଟି
ରହିବ। ହଁ, ଠିକ୍ ଅଛି।
ନମସ୍କାର।
ହଁ ଆଜ୍ଞା, thank you. ତ ସକାଳଟାରୁ ନ ଖାଇକି ହାଲତ ପୁରା ମାନେ ଖରାପ, ପେଟ ପୁରା ମାନେ ପେଟରେ ମୂଷା କ'ଣ ବାଘ ବି ଦୌଡ଼ୁଛି ପେଟରେ। ଆଉ ସେଇଠି ଭାବିଲି ଖାଇ ଦେଇକି ଆସିବି, କିନ୍ତୁ ଆକ୍ଚୁଆଲି ଘରେ ଯେଉଁ ଶାନ୍ତିଟା ମିଳିବ ଖାଇବାରେ, ସେଠି ପେଟ ପୁରି ନଥାନ୍ତା। ତ ଘର ଶାନ୍ତିଟା ଅଲଗା, ଘର ମାହୋଲ ଅଲଗା, ସେଥିପାଇଁ ଘରକୁ ନେଇ ଆସିଲି। ତମେ ତ ସେ ଭାଇନା ହୋଟେଲ ଗୋଟେ ହାଲକା ଝଲକ ପାଇଲ କି କେମିତି ସେ ପ୍ରିପାରେସନ୍ କରନ୍ତି। ମୁଁ ଆକ୍ଚୁଆଲି ଗୋଟେ ଡେଡିକେଟେଡ୍ ଭିଡ଼ିଓ ବି ବନେଇବି। ଆଉ ଏବେ ମୁଁ ତମକୁ ସିଧା ଆଉ କିଛି ଭିଡ଼ିଓ ବନେଇବା ପାଇଁ ଆଉ ପେସେନ୍ସ ନେଇ ସିଧା ଖାଇକି ତମ ସହିତ କଥା ହେଉଛି। ବାସ୍, ଘରେ ଏଇ ଯୋଗୁଁ ଖାଇବା ପାଇଁ ଟିକେ ଶାନ୍ତି ଲାଗେ। କଂସା ଥାଳି, କଦଳୀ ପତ୍ର, ଏଇଟା ତ ଷ୍ଟିଲ୍ଟା। କଂସାରେ ଯଦି ବିରିୟାନୀ ଖାଇବି, ଚିକେନ୍ ବିରିୟାନୀ, ମୋତେ ଘରେ ଭାଇ ମାରିଦେବେ। ଆଗ ପକୋଡ଼ାଟା ବାହାର କରିଦେବା। ଏଇଟା ରାଇତା, ଜୁସ୍ଟା, ଗ୍ରେଭିଟା, ବିରିୟାନୀ, ଲାଷ୍ଟ ଅଣ୍ଡା। ଓ ବୁମ୍। ଆଗ ପକୋଡ଼ାରୁ ଷ୍ଟାର୍ଟ କରିବା। ପକୋଡ଼ା ଡିସେଣ୍ଟ। ସବୁଠି ପକୋଡ଼ା ଖାଇଥିବ, କିନ୍ତୁ ଏ ଭାଇଙ୍କ ପକୋଡ଼ାରେ ସବୁଠି ଅଦା ରସୁଣର ପେଷ୍ଟଟା ମିଶାଯାଏ, କିନ୍ତୁ ଏ ଭାଇଙ୍କ ପକୋଡ଼ାରେ ଭୃସଙ୍ଗା ପତ୍ରଠୁ ଷ୍ଟାର୍ଟ କରିକି ରସୁଣ ପୁରା ଗୋଟା ବି ଥିଲା। ଟିକେ ମସଲାର ଯୋଉ ର ନେସଟା ଯୋଉ ଆସେ, ତ ସେ ର ନେସଟା ଆସୁଥିଲା, ଯୋଉଟାକି ଆକ୍ଚୁଆଲି ଭଲ ଲାଗୁଥିଲା। ଓକେ, ଏବେ ବିରିୟାନୀର ବାରି। ଆଗ ଟିକେ ରାଇସଟା ଟେଷ୍ଟ କରିବା। ଫାର୍ଷ୍ଟ ବାଇଟ୍ରେ ମୋତେ ତ ଲବଙ୍ଗର ଟିକେ ଟେଷ୍ଟ ଆସିଲା। ଏବେ ସେକେଣ୍ଡ ବାଇଟ୍ଟା ଟିକେ ମସଲା ଦେଖିବା କ'ଣ ଅଛି। ଭାଇ କହିଥିଲେ ଭିଡ଼ିଓରେ କି ମସଲାର ବହୁତ ମାନେ କମ୍ ୟୁଜ୍ କରାହେଇଛି ଆଉ ସ୍ପାଇସେସ୍ ବି ବହୁତ କମ୍ ୟୁଜ୍ କରାହେଇଛି, ସ୍ପାଇସନେସ୍ ଏତେ ନାହିଁ। ଭାତ ଟିକେ, ରାଇସ୍ ଟିକେ ମିଠା ମିଠା ସତରେ ଲାଗୁଛି। ଚିକେନ୍ ଟିକେ ଖାଲି ଖାଇକି ତମକୁ ବତାଉଛି। ଲେଗ୍ ପିସ୍ ଜଣା ପଡ଼ିଯାଉଛି ଚିକେନ୍ ଦେଖିକି ଧଳା ଧଳା ଅଛି। ମସଲାର ବହୁତ କମ୍ ୟୁଜ୍ କରାହେଇଛି, ରଙ୍ଗ ଫୁଡ଼୍ କଲର୍ ତ ଜମା ୟୁଜ୍ ହିଁ କରାଯାଇନି, ଯେଉଁଟାକି ଅତି ମାନେ ହେଲ୍ଦି ବିରିୟାନୀ। ୟାର ଗୋଟେ ସେକେଣ୍ଡ ନା ଯଦି ଦିଆଯିବ ହେଲ୍ଦି ବିରିୟାନୀ, ତାହେଲେ ବି କିଛି ଅତ୍ୟୁକ୍ତି ହେବନି। ଲାଷ୍ଟ ବଞ୍ଚିଲା ରାଇତାଟା। ଡିସେଣ୍ଟ, ଡିସେଣ୍ଟ। ଏଗୁଡ଼ା ଖାଇବା ପାଇଁ ଚାମଚ ଫାମଚ କିଛି ନାହିଁ, ହାତରେ ଖାଇକି ସାରିବା। ଆଉ ବିରିୟାନୀ ଖାଉ ଖାଉ ଏ ଅଣ୍ଡାଟା ଦେଖିକି ମୋତେ ଗୋଟେ କଥା ମନେ ପଡ଼ିଲା। ନସିବ ଭାଇ ବିରିୟାନୀ ସେଣ୍ଟରରେ ଅଣ୍ଡାକୁ ନେଇକି କାହ୍ନା ଗୋଟେ କମେଡ଼ି କରିଦେଇଥିଲା। ଏଇ ଭିଡ଼ିଓରେ ବି କାହ୍ନା, ତୁ ଯଦି ଦେଖୁଛୁ, ତାହେଲେ ଏଇଟା କାହା ଅଣ୍ଡା, କମେଣ୍ଟ କରି କହ। ଓକେ, ତମେ ଏବେ ଯେଉଁ ଦେଖିଲ, ସେଇଟା ମୁଁ ଏସସିଏସ୍ କଲେଜ ଯାଇଥିଲି ଆକ୍ଚୁଆଲି ସ୍ପଟ୍ ପାଇଁ ଫର୍ମ ପକାଇବା ପାଇଁ। ଏସସିଏସ୍ କଲେଜ ଭିତରେ ତ କିଛି ରେକର୍ଡ଼ କରିପାରିଲିନି। ମୁଁ ଏଇଠି ଲେଫ୍ଟରେ ଆଉ ରାଇଟ୍ରେ ଦୁଇ ଜାଗାରେ ଦେଇଦେଉଛି। ଏସସିଏସ୍ କଲେଜ ଉପରେ ପୂର୍ବରୁ ଯେଉଁ ଭିଡ଼ିଓ ହେଇଥିଲା, ଏଇ ଲେଫ୍ଟ ଆଉ ରାଇଟ୍ରେ ତମେ କ୍ଲିକ୍ କରିକି ଯେଉଁଟା ବି ଦେଖିପାରିବ। ହଉ, ଏଇ ବ୍ଲଗ୍ଟାକୁ ଏଇଠି ସାରିଦେବା। Till then, tata, bye bye, take care, see in the next vlog.